ଛତୁଆରେ ଅପମିଶ୍ରିତ ହେଉଥିବା ନେଇ ଅଭିଯୋଗ। କୋମଳମତି ଶିଶୁଙ୍କ ସହ ଖେଳ, ଅପମିଶ୍ରିତ ଛତୁଆ ପ୍ରସ୍ତୁତି। ଶିଶୁଙ୍କ ବଦଳି ଛତୁଆ ଖାଉଛନ୍ତି ଗାଈ ଗୋରୁ। ବିଭାଗ ପକ୍ଷରୁ ହେଉନାହିଁ ଯାଞ୍ଚ, ମନ ଇଚ୍ଛା ପ୍ରସ୍ତୁତ ହେଉଛି ଛତୁଆ। ସରକାରଙ୍କୁ ବଦନାମ କରିବାକୁ ହେଉଛି କି ବଡ଼ ଷଡ଼ଯନ୍ତ୍ର? କୋମଳମତି ଶିଶୁଙ୍କ ପାଇଁ ପ୍ରସ୍ତୁତ ହେଉଥିବା ପୁଷ୍ଟିକର ଛତୁଆକୁ ନେଇ ଏବେ ଉଠୁଛି ଗୁରୁତର ଅଭିଯୋଗ। ଶିଶୁମାନଙ୍କ ସ୍ୱାସ୍ଥ୍ୟ ସହ ସିଧାସଳଖ ଜଡ଼ିତ ଏହି ଖାଦ୍ୟରେ ଅପମିଶ୍ରଣ, ଗୁଣବତ୍ତା ଓ ଅବହେଳା ଏବଂ ନିୟମିତ ଯାଞ୍ଚର ଅଭାବ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରୁ ଆସିଥିବା ଏହି ଅଭିଯୋଗ ଏବେ ପ୍ରଶାସନିକ ଅବହେଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋମଳମତି ଶିଶୁମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ଶିଶୁମାନଙ୍କ ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟ ରହିଛି। ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଥିବା ଛତୁଆକୁ ନେଇ ଉଠିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଛତୁଆ ପ୍ରସ୍ତୁତିରେ ଅପମିଶ୍ରିତ ସାମଗ୍ରୀ ବ୍ୟବହାର କରାଯାଉଛି। ଏପରିକି କେତେକ ସ୍ଥାନରେ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ଓ ଗାଈ ଗୋରୁଙ୍କୁ ଖୁଆଯାଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ଏସବୁ ଅଭିଯୋଗ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ସେହିପରି ସମ୍ପୃକ୍ତ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ ହେଉନଥିବାରୁ ମନ ଇଚ୍ଛା ଛତୁଆ ପ୍ରସ୍ତୁତ ଚାଲିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ତେବେ ସମସ୍ତ ଅଭିଯୋଗର ସତ୍ୟତା ସମ୍ପର୍କରେ ସମ୍ପୃକ୍ତ ବିଭାଗ ପକ୍ଷରୁ କୌଣସି ସରକାରୀ ସ୍ପଷ୍ଟୀକରଣ ମିଳିନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗ ସତ୍ୟ ହୁଏ, ତେବେ କୋମଳମତି ଶିଶୁମାନଙ୍କ ସ୍ୱାସ୍ଥ୍ୟ ସହ ଏକ ବଡ଼ ଖେଳ ନୁହେଁ କି? ଏବଂ ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏହାକୁ ନେଇ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।